ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନିଯୁକ୍ତି ବିଜ୍ଞାପନଟି। ବିଜ୍ଞାପନଟି ରହିଛି ସିଆରପିଏଫ ତରଫରୁ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା ସିଆରପିଏଫ ପକ୍ଷରୁ 9212 ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀମାନଙ୍କ ପାଇଁ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ଏବଂ କନେଷ୍ଟବଳ ଡ୍ରାଇଭର ପାଇଁ ଏହି ନିଯୁକ୍ତି ବିଜ୍ଞାପନଟି ବାହାରିଛି। ବୟସ ସୀମା: ପ୍ରାର୍ଥୀମାନଙ୍କର ବୟସ ସୀମା 2023 ମସିହା ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀମାନଙ୍କ ବୟସ 18 ବର୍ଷରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କ ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଆବେଦନ ପ୍ରକ୍ରିୟା: ମାର୍ଚ୍ଚ ମାସ 27 ତାରିଖ ଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 25 ତାରିଖରେ ସମାପ୍ତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଜୁନ୍ ମାସ 20ରୁ 25 ତାରିଖ ମଧ୍ୟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ। ଏହାପରେ ଜୁଲାଇ ମାସ 1ରୁ 13 ତାରିଖ ମଧ୍ୟରେ ସିବିଟି ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ସେହିପରି ଜେନେରାଲ, ଇଡବ୍ଲ୍ୟୁଏସ୍, ଓବିସି ପ୍ରାର୍ଥୀମାନେ 100 ଟଙ୍କା ଆବେଦନ ଫିସ୍ ଜମା କରିବେ। ଅନ୍ୟପକ୍ଷରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳା ପ୍ରାର୍ଥୀମାନେ ଏହି ଫିସ୍ ଜମା କରିବେ ନାହିଁ ବା ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛାଡ଼ ଅଛି। ପ୍ରାର୍ଥୀମାନେ ଭୀମ୍, UPI, net banking, Visa, Master Card, RuPay card, debit card ଜରିଆରେ ପେମେଣ୍ଟ କରିପାରିବେ। ଏହି ଆବେଦନ ପ୍ରକ୍ରିୟା ମାର୍ଚ୍ଚ ମାସ 27 ତାରିଖରୁ ଆରମ୍ଭ ହେଉଛି। ଆପଣ ଚାହିଁଲେ crpf.gov.in ୱେବସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ, ନଚେତ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଏହା ଆବେଦନ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେଇ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏପରି ଭିଡ଼ିଓ ବନାଇବା ପାଇଁ।